ଅଭିଯୋଗରେ ଗିରଫ ହେଲେ ଜଣେ ସିଆରପିଏଫ୍ ଜବାନ। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପୁଣି ଥରେ ଠାବ ହୋଇଛନ୍ତି ଜଣେ ଗୁପ୍ତଚର। ପାକିସ୍ତାନ ପାଇଁ ଗୁପ୍ତଚରୀ ଅଭିଯୋଗରେ ଦିଲ୍ଲୀରୁ ଜଣେ ସିଆରପିଏଫ୍ ଜବାନଙ୍କୁ ଗିରଫ କରାଯାଇଥିବାର ସୂଚନା ଆସି ପହଞ୍ଚୁଛି। ସିଆରପିଏଫ୍ ଜବାନ ମୋତିରାମ ଜାଟଙ୍କୁ ଗିରଫ କରିଛି ଏନ୍ଆଇଏ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ଯେଉଁଭଳି ଭାବେ ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିବା ଅଭିଯୋଗରେ ବିଭିନ୍ନ ବ୍ୟକ୍ତିଙ୍କର ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିସାରିଛି। ଅନେକ ଗୁଡ଼ିଏ ଚେହେରା ବର୍ତ୍ତମାନ ସମଗ୍ର ଦେଶବାସୀଙ୍କ ମନରେ ଛାପ ଛାଡ଼ି ସାରିଛି। ତା ଭିତରେ ବର୍ତ୍ତମାନ ସମୟରେ ଇଏ ସବୁଠାରୁ ଚାଞ୍ଚଲ୍ୟର ଖବର ଯେ ପାକିସ୍ତାନ ପାଇଁ ଗୁପ୍ତଚରୀ ଅଭିଯୋଗରେ ଆଉ ଜଣେ ଗିରଫ ହୋଇଛନ୍ତି। କିନ୍ତୁ ଯାହା ଚାଞ୍ଚଲ୍ୟର କଥା ଯେ ଇଏ ହେଉଛନ୍ତି ଜଣେ ଯବାନ। ସିଆରପିଏଫରେ ଦୀର୍ଘ ଦିନ ଧରି ସେ କାର୍ଯ୍ୟ କରିଆସୁଥିଲେ ଏବଂ ଇଏ ଯାହା ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଯେ 2023 ମସିହାରୁ ଆଇଏସ୍ଆଇ ସହିତ ଯୋଗାଯୋଗରେ ଥିଲେ। ତେବେ ପ୍ରକୃତରେ 2023ରୁ 2025 ଇଏ ଏକ ଲମ୍ବା ସମୟର ବ୍ୟବଧାନ। ଆ ଭିତରେ ପ୍ରକୃତରେ କେତେ ଡିଟେଲ୍ସ, କେତେ ତଥ୍ୟ ଭାରତ ସମ୍ବନ୍ଧୀୟ, କେତେ ଗୁପ୍ତ ତଥ୍ୟ ଇଏ ପାକିସ୍ତାନକୁ ଦେଇଛନ୍ତି ବା ଆଇଏସ୍ଆଇ ସହିତ ବାଣ୍ଟିଛନ୍ତି, ସେୟାର କରିଛନ୍ତି, ତା ବର୍ତ୍ତମାନ ସମୟରେ ପ୍ରଶ୍ନ ସାପେକ୍ଷ। କିନ୍ତୁ ଇଏ ବଡ଼ ଖବର ଯେ ଗୁପ୍ତଚରୀ ଅଭିଯୋଗରେ ଗିରଫ ହେଲେ ଜଣେ ସିଆରପିଏଫ୍ ଜବାନ। ଦିଲ୍ଲୀରୁ ସିଆରପିଏଫ୍ ଜବାନ ମୋତିରାମ ଜାଟକୁ ଗିରଫ କରିଛି ଏନ୍ଆଇଏ। ତାଙ୍କୁ ବର୍ତ୍ତମାନ ସମୟରେ ପଚରାଉଚରା କରିବା ସହିତ ଅଧିକ ତଦନ୍ତ ଚାଲିଥିବା ସୂଚନା ମିଳିଛି।